C6ରେ ଆମର କୋଚ୍ ନମ୍ବରଟା। ଟମାଟୋ କେଚଅପ୍ ଟିକେ ପକେଇଛି ଆଉ ଭିତରେ କଟଲେଟ୍ ଟିକେ ରଖିଛି। ୟାକୁ ରୋଲ୍ କରିଦେଇଛି, ୟାକୁ ଖାଇବା ଏବେ ବର୍ତ୍ତମାନ। ଅଯୋଧ୍ୟା ଧାମ ଷ୍ଟେସନରେ ଆମେ ପହଞ୍ଚି ସାରିଛୁ। ଜୟ ଶ୍ରୀରାମ। ଏଇଠି ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଷ୍ଟେସନଟା ଟୋଟାଲ ମନ୍ଦିର ଷ୍ଟ୍ରକ୍ଚର ଦେଇକି କରାହେଇଛି। ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଡେ 4 ଆଉ କାଶୀ ବିଶ୍ୱନାଥରେ ଆଜି ଆମର ଲାଷ୍ଟ ଶେଷ ଦିନ। ଆଉ ୟା ପରେ ଆମେ ବାହାରିବୁ ଅଯୋଧ୍ୟାକୁ, ସେ ପୁଣି ବନ୍ଦେ ଭାରତ ଏକ୍ସପ୍ରେସରେ। ତ ବନ୍ଦେ ଭାରତ ଏକ୍ସପ୍ରେସରେ ମୋର ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ ହେଉଛି, ତ ମୋ ପାଇଁ ଏଇଟା ଗୋଟେ ଫାର୍ଷ୍ଟ ଏକ୍ସପିରିଏନ୍ସ। ଛୋଟ ଗଳି କନ୍ଦି ଭିତରେ ହେଇକି ବି ଏଇଟା ଗୋଟେ ବଢ଼ିଆ ହୋଟେଲଟା ଅଛି। ଏଠି ଲିଫ୍ଟ ବି ଅଛି, ଲିଫ୍ଟର ଫେସିଲିଟିସ୍ ବି ଅଛି। ଆଉ ଏଇଟା ହେଉଛି ଆମର ଏ ପାଖରେ ହିଁ ଆମକୁ ଦୁଇଟା ରୁମ୍ ଦେଇ ଦେଇଛନ୍ତି ଆମ୍ନା ସାମ୍ନାରେ। ବଡ଼ପା ବଡ଼ମା ଅଛନ୍ତି, ହାଇ କହିଦିଅ। Good morning. ହଁ ଅଂଶୁ, ଏଇ କ୍ୟାମେରା ଖୋଜୁଛି, କୁଆଡ଼େ ଗଲା? ଏଇଠି ଦୁଇଟା କୁଇନ୍ ସାଇଜ୍ର ବେଡ୍ ପଡ଼ିଛି, ଯୋଉଟାକି ଆପଣମାନେ ଆରାମସେ ଚାରି ଜଣ ରହିପାରିବେ। ଏଇଟା ହେଉଛି ଫ୍ୟାମିଲି ରୁମ୍, ତ ଚାରି ଜଣ ଆରାମସେ ରହିପାରିବେ। ବାକି ଏସି ଦିଆହେଇଛି ଏଇଠି। ଏଠି ମିରର ଅଛି, ଏଠି ଗୋଟେ ଛୋଟିଆ ଟେବଲ୍ ଅଛି ଆଉ ଏଠି ରହିଲା ଟିଭି। ତାପରେ ଏଠି ରହିଲା ଆମର କବର୍ଡ଼ ଗୋଟେ ଦେଇଛନ୍ତି, ଆପଣ ଏଠି ଜିନିଷପତ୍ର ରଖିପାରିବେ। ବାକି ଟେଲିଫୋନ୍ ଅଛି, ଏନି ଟାଇମ୍ କଲ୍ କରିକି କାହାକୁ ବି ଫୋନ୍ କରିକି ପାଣି, ଚାହା, ଖାଇବା ଯାହା ବି ଦରକାର ମଗେଇ ପାରିବେ। ଆଉ ଇଏ ରହିଲା ବାଥରୁମ୍, ଯେଉଁଠିକି ଯେହେତୁ ବନାରସର ଥଣ୍ଡା ଭାଇ ନେକ୍ସଟ ଲେଭେଲ୍ ଅଛି, ଏଇଟା ବହୁତ ହି ଦରକାର ଥିଲା, ଏଇଟା ଅଛି ବି। ଏଇଠି ବସା ଉଠା କରିବା ପାଇଁ ରିସେପସନ୍ ଏରିଆ ଭଲ ହେଲା, ଉପରକୁ ଚଢ଼ିବାକୁ ପଡ଼ିଲାନି, ଏଇଠି ରହିଗଲେ। ଆଉ ଇଏ ବର୍ତ୍ତମାନ ହେଇଗଲା deluxe room. King size bed ଗୋଟେ ଅଛି, ଏଠି ଗୋଟେ ଛୋଟିଆ ଟେବଲ୍ ଅଛି ଆଉ ପଛପଟେ ରହିଲା ଟିଭି ରହିଲା ଆଉ ସେଠି ମିରର, କବର୍ଡ଼, ଏସି। ଆଉ ବାକି ଆର ବି ବାଥରୁମ୍ ଭଲ ହିଁ ଅଛି। ମାନେ ଆମର ସାମାନ ବଗେରା ରେଡ଼ି, ମାନେ ବ୍ୟାଗ୍ ଫ୍ୟାଗ୍ ପୁରା ପ୍ୟାକ୍ କରାହେଇଯାଇଛି। ଆଉ ଏଠି ୟାଙ୍କର ଆମେ ରିସେପସନ୍ରେ କହିଦେଇଥିଲୁ, ୟାଙ୍କର ଅଟୋବାଲା ଅଛନ୍ତି, ସେମାନେ ଆସିବେ, ଦୁଇଟା ଅଟୋ କରିକି ନେବାକୁ ପଡ଼ିବ। ବାକି ଯେତିକି ସୁଟକେସ୍ ହେଇଛି ଦୁଇଟା ଅଟୋ କରିକି ନେବାକୁ ପଡ଼ିବ। ସେମାନେ ଅଟୋବାଲାକୁ କହିଛନ୍ତି। ସେ ଆମର 9:30ରେ ଟ୍ରେନ୍ ଅଛି, ଆମେ 7:30ରୁ ବାହାରି ପଡ଼ୁଛୁ, କାହିଁକିନା ଏଠିର ଟ୍ରାଫିକକୁ ମୋତେ ତ ବିଶ୍ୱାସ ହେଉନି, ଆପଣମାନେ କ'ଣ କହିପାରିବେନି। ଆଉ ତାପରେ ହଁ, ଏଇଠି ଗୋଟେ ରୁଲ୍ ଅଛି, ଯଦି 8ଟା ଭିତରେ ଆପଣମାନେ ଅଟୋ ମଗାଉଛନ୍ତି ତ ଏ ଗଳିକନ୍ଦିରେ ଅଟୋ ପଳେଇ ଆସିବ। 8ଟା ପରେ ହେଲେ ଟ୍ରାଫିକ୍ ବଢ଼ିଯିବ, ଦୋକାନ ବଜାର ଖୋଲିଯିବ, ଆଉ ଅଟୋକୁ ଏଲାଉ କରିବେନି। ତ ସେଥିପାଇଁ ଆମେ ଯେତେ ଶୀଘ୍ର ହେଉଛି ଏଠୁ ବାହାରୁଛୁ, କାହିଁକିନା ଗଳିରେ ବ୍ୟାଗ୍ ନେଇକି ଯିବାଟା ବହୁତ ହି ମୁସ୍କିଲ ହେଇଯିବ। ଭାଇ, ଆମର ଟୋଟୋ ଅଟୋରେ ବାହାରିଲୁ ଏବେ। ବାହାରିଲୁ ଏବେ। ରାସ୍ତା ଗଳି କିଏ ଅଛି ଆଉ ସେତିକିରେ ବାହାରିଛୁ ଏବେ। ମେନ୍ ରୋଡ଼ କେତେବେଳେ ଆସିବ କେଜାଣି। ଫାଇନାଲି ଭଲ ରୋଡ଼ ପଳେଇ ଆସିଲା, ଏବେ ଟିକେ ଶାନ୍ତିରେ ବସି ହବ। ଆଉ ସକାଳର ବନାରସ କିଛି ଏମିତି ଦେଖାଯାଉଛି, ସକାଳର ବନାରସ କିଛି ଏମିତି ଦେଖାଯାଉଛି। ଆଉ ତ ଆମେ ଆସିକି ପହଞ୍ଚିଗଲୁ ବାରାଣସୀ ଜଙ୍କସନରେ। ଆଉ ବହୁତ ହି ଭିଡ଼ ଭିଡ଼ ଷ୍ଟେସନ ଏଇଟା। ମୋର ଟ୍ରେନ୍ ଅଛି 9:30ରେ ଆଉ ସାମ୍ନାରେ ରହିଲା ଷ୍ଟେସନ। କୁହୁଡ଼ି ଯୋଗୁଁ କିଛି ଜଣା ହିଁ ପଡ଼ୁନି ଷ୍ଟେସନ କ'ଣ। ତ ଆମର ଟିକେ ଡାଉଟ୍ ରହିଲା କି ବନାରସ କ୍ୟାଣ୍ଟକୁ ଆମେ କାଳେ ପଳେଇ ଆସିନୁ। ତ ବନାରସ କ୍ୟାଣ୍ଟ ବୋଲି ଗୋଟେ ଜାଗାରେ ଲେଖା ହେଇଥିଲା, ସେଇଟା ଦେଖିଦେଲୁ, ତ ଆମର ଟିକେ ମନରେ ଡାଉଟ୍ ରହିଲା। ବାକି ଟିକେ ଗୁଗଲ ମାତା ସାଥିରେ କନଫର୍ମ ହେଇଗଲୁ, ଏଇଟା ହିଁ କ୍ୟାଣ୍ଟ ଆଉ ଏଇଟା ହିଁ ଜଙ୍କସନ୍। ତ ଏବେ ବନାରସ ଷ୍ଟେସନଟା ଟିକେ ଦେଖାଯାଉଛି, ବଟ୍ କୁହୁଡ଼ି ପ୍ରବଳ ଆଜି, କୁହୁଡ଼ି ପ୍ରବଳ, ସେଥିପାଇଁ କିଛି ଜଣା ହିଁ ପଡ଼ୁନି। ଯିବା, ବନ୍ଦେ ଭାରତ ଏକ୍ସପ୍ରେସ୍ ଆସିବ। ୱେର୍ is my train ଆପ୍ରେ ମୁଁ ଦେଖିଦେଇଛି, 7 ନମ୍ବର ପ୍ଲାଟଫର୍ମରେ ଲାଗିବ। ତ ଆମେ ଏବେ ଯିବା 7, 8 ପ୍ଲାଟଫର୍ମକୁ ପଳେଇବା। ଆଉ।
ଏକ ନା।
Standing at platform number 7, यात्रीगण कृपया ध्यान दें। गाड़ी संख्या
ଏଇଟା ବାରାଣସୀ ଜଙ୍କସନ।
8 9।
ହଁ, ତ ଆପଣ ଲିଫ୍ଟରେ ଗଲେ 2 ନମ୍ବର ଫ୍ଲୋର ଓହ୍ଲେଇବେ, ହେଲା। ତ ଯାଇକି ଏଇଠି ଆପଣଙ୍କୁ ୱାକିଂ ପାଇଁ ଫୁଟ୍ ଓଭର ଯେଉଁ ମିଳିଯିବ ସେଇଟା। ବାକି ଏପଟେ କୁହୁଡ଼ି, କିଛି ଦେଖା ହିଁ ଯାଉନି। ଟ୍ରେନ୍ ଟୋଟାଲ କୁହୁଡ଼ି, ଟ୍ରେନ୍ କିଛି ଦେଖା ହିଁ ଯାଉନି। ବଢ଼ିଆ ୱେଦରଟା ହେଇଛି, ମୋ ପାଟିରୁ ଧୂଆଁ ବି ବାହାରୁଥିବ ଏବେ। ଚାଲ, ଏଇଟା ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍, 7 ନମ୍ବର ପ୍ଲାଟଫର୍ମ। ଆମେ ଏପଟେ ଯିବା ଲିଫ୍ଟରେ।
May I have your attention, please?
ସାମ୍ନାରେ ଆମର ଏଇଟା ଅଛି ବନ୍ଦେ ଭାରତ ଏକ୍ସପ୍ରେସ। ଭାଇ, ଦେଖ ଟିକେ ସାମ୍ନାରେ ବନ୍ଦେ ଭାରତ ଏକ୍ସପ୍ରେସ କେମିତି ଦେଖାଯାଉଛି। ମାନେ ରେଲୱେର ବିୟୁଟି ହଉଛି ବନ୍ଦେ ଭାରତ ଏକ୍ସପ୍ରେସ। ଆଉ ଇଏ ଚାଲିଲା ବେଳେ ଯୋଉ ସିନ୍ ଟା କ୍ରିଏଟ କରେ ନା, ବହୁତ ହି ବଢିଆ ଲାଗେ। ଆଉ ଏରିଆଲ ଭ୍ୟୁଟା ବହୁତ ହି ବଢିଆ ଲାଗେ। ବନ୍ଦେ ଭାରତ ଏକ୍ସପ୍ରେସଟା ଆମର ନାହିଁ, ୟା ପରେ ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସ ଆସିବ, ସେଇଟା ହଉଛି ଆମର, ମାନେ ଆମେ ଯିବୁ ସେଥିରେ। ଆଉ ଏଇଟା ହଉଛି 22489 ବନ୍ଦେ ଭାରତ ଏକ୍ସପ୍ରେସ।
Anand Vihar Terminal, Lucknow, Kanpur Central,
ये Vande Bharat Express, Indian flag, beauty.
यात्रीगण कृपया ध्यान दें। गाड़ी संख्या
ଏବେ ଷ୍ଟେସନରେ ବସୁଛୁ, ଆଉ ଅଧଘଣ୍ଟାଏ ପରେ ଆମ ଟ୍ରେନ୍ ଆସିବ। ତ ଟ୍ରେନ୍ ନମ୍ବର ଆମର, ଆମେ ଯୋଉ ଟ୍ରେନଟାରେ ଯିବୁ ସେଇଟା ପାଟନାରୁ ଗୋମତୀ ନଗର ଯାଇ ସେଇଟାର ରୁଟଟା। ଆଉ ଆମେ ଏବେ ବର୍ତ୍ତମାନ ଅଛୁ ବାରାଣସୀରେ, ବାରାଣସୀରୁ ଆମେ ଯିବୁ ଅଯୋଧ୍ୟା। ତ C6 platform, C6ରେ ଆମର କୋଚ୍ ନମ୍ବରଟା, ଆଉ ପ୍ଲାଟଫର୍ମ ନମ୍ବର 7ରେ ବର୍ତ୍ତମାନ ଆମେ ଅଛୁ। ସୋ ଚାଲ, ଏଇଠି ଆଉ ବେଶୀ ବ୍ଲଗିଂ କରିବାନି, ଲୋକମାନେ ଖାଲି ଟେରେ ଟେରେ ଅନଉଛନ୍ତି କ'ଣ ଚାଲିଛି ବୋଲି। ବାକି ଏଇଠି ବୋର୍ଡିଂ ଚାଲିଛି, ସବୁ ଗେଟ୍ ଖୋଲା ହେଇଯାଇଛି। ଏଇଟା ପେଣ୍ଟ୍ରି କାର୍ଟଟା ପୁରା। ପ୍ଲାଟଫର୍ମରେ ଖାଲି ଫଳ ଆଗା ମିଳୁଛି, ଖାଇବା ଜିନିଷ କି ଚାହା କିଛି ମିଳୁନି। ଆମକୁ ଆରପଟ ଷ୍ଟେସନକୁ ଯିବାକୁ, ଆରପଟ ପ୍ଲାଟଫର୍ମରେ ଯାଇକି ସେଟା ଆଣିବାକୁ ପଡ଼ିବ। ତ ଚାଲ ଯିବା। ଆଉ ଫାଇନାଲି ଆମେ ଟ୍ରେନରେ ଆସିକି ବସି ଯାଇଛୁ। ଆଉ ବାକି ଟ୍ରେନରେ ଚଢ଼ିବାର, ଟ୍ରେନ୍ ଆସିବାର ଏସବୁ ଭିଡ଼ିଓ କରିହେଲାନି, କାହିଁକିନା ଆମ ମାଇଣ୍ଡରେ ଥିଲା କି ଆମ କୋଚ୍ଟା C6 ଗୋଟେ ଜାଗାରେ ଲାଗିବ ବୋଲି ଭାବିଥିଲୁ, ବଟ୍ C6 ଆଉ ଗୋଟେ ଜାଗାରେ ଲାଗିଲା। ତ ସେଥିପାଇଁ ଟିକେ ଲାଷ୍ଟ ମୋମେଣ୍ଟରେ ହତପଛ ହତପଛ ହେଇଗଲା। ପାଖାପାଖି ଆମକୁ 3ଟା କୋଚ୍ ଡେଇଁକି ସ୍ପିଡ଼ରେ ଆସିବାକୁ ପଡ଼ିଲା। ତାପରେ ବନାରସରେ ବହୁତ ଲୋକ ଏବେ ଅଯୋଧ୍ୟା ଯାଉଛନ୍ତି, ତ 5 ମିନିଟ୍ର ଡ୍ୟୁରେସନ୍, 5 ମିନିଟ୍ର ହଲ୍ଟରେ ପାଖାପାଖି ଗୋଟେ ଗେଟ୍ରେ 50 ଲୋକ ଚଢ଼ୁଛନ୍ତି। ତ ବହୁତ ହି କିଓସ୍ ହେଇଯାଇଥିଲା, କିଏ କୁଆଡ଼େ ଯାଉଛନ୍ତି କିଛି ଜଣା ନଥିଲା। ଆଉ ବାକି ଏବେ ଚଢ଼ିଲା ପରେ ଆମକୁ ଏଠି ପାଣି ବୋଟଲ ବି ମିଳିଗଲା। ପାଣି ବୋଟଲ ମିଳିଗଲା, ଆମ ଟିକେଟରେ ଇନକ୍ଲୁଡ଼ ହେଇଯାଏ ସବୁ। ପାଣି ବୋଟଲ, ଜଳଖିଆ ଏସବୁ ଇନକ୍ଲୁଡ଼ ଅଛି। ତ ଜଲ ନୀର, ରେଲ ନୀର ମିଳିଗଲା ଆମକୁ ପାଣି ବୋଟଲଟେ। ଆଉ ବାକି କ'ଣ ଇଏ ଭିତରର କିଛି ଏମିତି ବନ୍ଦେ ଭାରତ ଏକ୍ସପ୍ରେସ ଦେଖାଯାଉଛି। ସେଠି ସବୁ ଆମର ଲଗେଜ ରଖିବା ପାଇଁ ସବୁ ଜାଗା ଅଛି, ସେଠି ରଖା ହେଇଗଲା। ଆଉ ବାକି ପାଣିଟା ରଖିଦେବା। ଏଠି ସାମ୍ନାରେ ଟିଫିନ ଯାହା ଦେବେ ସେଇଟା ରଖିକି ଖାଇବା ପାଇଁ ହେଇଛି ଏଇଠି। ଏଇଠି ବ୍ୟାଗ୍ ହୋଲ୍ଡ କରିବା ପାଇଁ ଦେଇଛନ୍ତି, ଏଇଠି ଆମର ବ୍ୟାଗ୍ ହୋଲ୍ଡ କରାହେଇଛି। ବାକି ନ୍ୟୁଜ୍ ପେପର ବି ଗୋଟେ ଦିଅନ୍ତି, ଦେଇଛନ୍ତି କି ନାହିଁ ଜଣା ନାହିଁ। ସେପଟେ ଅଂଶ ଆଉ ବଡ଼ ବାପା, ବଡ଼ ପାପା ବସିଛନ୍ତି, ବଡ଼ ବାପା ବସିଛନ୍ତି, ଆଉ ଏଠି ଚିନ୍ନାନୀ, ବଡ଼ ମା ସବୁ ବସିଛନ୍ତି। ଆଉ ବାହାରର ଦୃଶ୍ୟ କିଛି ଏମିତି, କୁହୁଡ଼ି ବହୁତ ସାରା ପଡ଼ିଛି, କୁହୁଡ଼ି ହିଁ କୁହୁଡ଼ି, କୋହରା ହିଁ କୋହରା ଚାରୋ ଓର। ବାକି ଆମେ ଉଲ୍ଟା ଦିଶାରେ ଯାଉଛେ, ଏମିତି ଯାଉଛେ। हाँ, यहाँ से इधर से जा रहे हैं। ବାକି ଏଠି କୋଉଠି ସ୍ପିଡୋମିଟର ବି ଦେଖାଏ, ବଟ୍ ସ୍ପିଡୋମିଟରଟା ଜଣା ପଡୁନି। ତ ସାମ୍ନାରେ ସେଠି ଗ୍ରୀନରେ ଦେଖିପାରୁଥିବେ ଇନଫର୍ମେସନ ସବୁ ଫ୍ଲାସ୍ ହଉଛି, କ'ଣ କ'ଣ ଇନଫର୍ମେସନ। ସ୍ପିଡୋମିଟର ଏବେ ଦେଖେଇଲା 94 କିଲୋମିଟର ପର ଆୱାର ଚାଲିଛି ଏବେ 94ରେ। ବାକି ଚାଲ, ସମସ୍ତେ ତ ପ୍ରାୟ ମୁଁ ଭାବୁଛି ଏଇଠି ଅଯୋଧ୍ୟା ହିଁ ଯାଉଥିବେ। ଦେଖି ସାରିଛି, ସେଇଟା ବୁଲେଇ ଦେଇଛି। ସମସ୍ତେ ପ୍ରାୟ ଅଯୋଧ୍ୟା ହିଁ ଯାଉଛନ୍ତି। ବାକି ଅଯୋଧ୍ୟାରେ ବି 5 ମିନିଟ୍ ଷ୍ଟେ, ତ ଆଉଥରେ ଦୁପ୍ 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 ସବୁ କାଢିକି ବାହାରିବାକୁ ପଡିବ। ଅଯୋଧ୍ୟାରେ ରଖିବ ବେଶୀ
ଲାଷ୍ଟ ଷ୍ଟେସନ ହେଲେ ରଖିବ।
ଟାଇମର ପକ୍କା, ତ ସେଥିପାଇଁ ଟିକେ ଡର ଲାଗୁଛି। ଆମେ ଓହ୍ଲେଇ ନଥିବୁ, ଛାଡ଼ିଦବ ବୋଲେ ବିଜାରିଆ। ଏନିୱେ, ଚାଲ, ଆଗକୁ କ'ଣ କ'ଣ ହଉଛି କହିବି ଆପଣଙ୍କୁ। ଆଉ ଫାଷ୍ଟ ବନ୍ଦେ ଭାରତ ଏର ଏକ୍ସପିରିଏନ୍ସଟା ହେଲା, ଆର ଲକ୍ଜରୀଟା ଇଏ କରିବା କଥା, ବଟ୍ ଏଇଟା ହିଁ ଟିକେ ପ୍ରୋବ୍ଲେମ ହଉଛି। ଟାଇମିଂ ଠିକ ଅଛି, ବଟ୍
ନାଇଁ, ଯୋଉ ଆମକୁ ନର୍ମାଲ ଟ୍ରେନରେ 4 ଘଣ୍ଟା 5 ଘଣ୍ଟା ଲାଗେ, ବନ୍ଦେ ଭାରତ ସ୍ପିଡ
ସ୍ପିଡ କୁ ପ୍ରାୟୋରିଟି ଜଲ୍ଦି ମିଳେ ଲାଇନ୍ କ୍ଲିୟର ହେବା ପାଇଁ।
ସେଇଟା ହଉଛି ଇମ୍ପୋର୍ଟାଣ୍ଟ।
ଏଇଟା କମ ସମୟରେ ଯାଏ। ବାକି ଷ୍ଟେସନ ହଲ୍ଟ ଟାଇମଟା ମତେ ଟିକେ କମ ଲାଗିଲା, କି ଏଇଠି ବେଶୀ ଲୋକ ଚଳିଲେ ବୋଲି ଆମକୁ କମ ଲାଗିଲା। ନହେଲେ ଚାଲ, ଯାହା ହେଇଛି ଭଲ ହେଇଛି। ହଁ, ଯାହା ହେଇଛି ଭଲ ହେଇଛି। ରହିଲେ ବସିଲୁ, ଏବେ ସିଟ୍ରେ ବସୁ, କମ୍ଫର୍ଟ ସିଟ୍। ହଁ, ଏପଟେ ତିନି ଟିକିଆ ସିଟ୍ ଅଛି, ସେପଟେ 2 ଟିକିଆ ସିଟ୍ ଅଛି। ଆଉ ଗୋଟେ ବସିଲୁ, ଯାହା ମିଳିବ ଖାଇବା ପିଇବା ଯିବା। ଆଉ ଆମର ପଳେଇ ଆସିଛି ଏଇଠି କ'ଣ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଏଇଟା କ'ଣ କ'ଣ ଅଛି ଖୋଲିକି ଦେଖାଉଛି କ'ଣ କ'ଣ ଅଛି। ତ ଏଇଟା ଆମର ଆସିଛି, ଏଇଟାରେ କ'ଣ ଅଛି ଦେଖି କିଛି ଫ୍ରାଏସ୍ ଆଣ୍ଡ କଟଲେଟ୍ ଅଛି ଏଇଟାରେ। ତାପରେ ଇଏ ହେଇଗଲା ବ୍ରେଡ୍ ବୋଧେ। ହଁ, ଏଥିରେ ବ୍ରେଡ୍ ଅଛି, ବ୍ରେଡ୍ ଅଛି। ଦେନ୍ ମଫିନ୍ସ। ଏଇଟାରେ କ'ଣ ଗରମ ଗରମ ଅଛି, କ'ଣ କର୍ନ ଅଛି, ବଟର ବାଲା କର୍ନ, ଏଇଟା ବଟର ବି ଦେଇଛନ୍ତି। ଆଉ ଇଏ କ'ଣ ଚାय, ଅଦରକ ଚାय, ଅଦରକ ଚାय, this one ଅଦରକ ଚାय ଆଉ କେଚଅପ୍। ତ ଚାଲ, ଏତିକି ଏବେ କରିବା ବନ୍ଦେ ଭାରତ ଏକ୍ସପ୍ରେସରେ। ଆଉ କ'ଣ ଖାଇବା, ବ୍ଲଗ୍ କରିବା ଆଉ ମଜାରେ ଯାଇକି ପହଞ୍ଚିବା ଅଯୋଧ୍ୟାରେ। ତ ଚାଲ, ଏ ମୋତେ ଦେଇଦିଅ। ତ ସାମ୍ନାରେ ଫାଷ୍ଟ ଆମେ ଏବେ ଖାଉଛେ ବଏଲ୍ଡ କର୍ନ ଆଣ୍ଡ ମଟର। ଏଥିରେ ମୁଁ ଟିକେ ବଟର ଟିକେ ପକେଇଲି, ତ ଏବେ ବଟରଟା ମେଲ୍ଟ ବି ହେଇସାରିଛି। ତ ଖାଇବା ଟିକେ। ବଏଲ୍ଡ ଅଛି ତ କ'ଣ ଲୁଣରେ ଲୁଣ ପଡ଼ୁଛି ନା ଆଗରୁ? ଲୁଣ ନାହିଁ, बगैर लूण के कैसे, बगैर लूण के कैसे खाएंगे? खाते में भूख लग रहा है तो खा लेंगे कुछ भी। ଭୋକ ଦରକାର ଖାଇବା ପାଇଁ, ଭୋକ ଦରକାର, ଲୁଣ ଦରକାର ନାହିଁ। ଆମର ସେପଟର ସୁଇଟ୍ କର୍ନ। ଟିକେଟ୍ ବୁକ୍ କଲାବେଳେ ଭେଜ୍ ନନଭେଜ୍ ଦୁଇଟା ଯାକର ଅପସନ୍ ପଚାରିବ। ଆମେ ଯେହେତୁ ଭେଜ୍ର ଅପସନ୍ ନେଇଥିଲୁ, ଏସବୁ ଅଛି। ଆଉ ଯଦି ନନଭେଜ୍ ନେବ ଯଦି, ଏଥିରେ କଟଲେଟ୍ ବଦଳରେ ଅମଲେଟ୍ ମିଳିବ ବୋଧେ। ବର୍ତ୍ତମାନ ବ୍ରେଡ଼ରେ ଟିକେ ବଟର ଲଗେଇ ଦେଇଛି, ତାପରେ ଜାମ୍ ଟିକେ ପକେଇ ଦେଇଛି। ବାକି ୟାକୁ ମୋଡ଼ିଦେବା। ମୋଡ଼ିକି
ସେ ଚାଟା ଗୋଟେ ବ୍ରେଡ଼ରେ କଟଲେଟ୍ ପୁରେଇ ଖା, ସସ୍ ଟିକେ ବ୍ରେଡ଼ କଟଲେଟ୍।
ତ ବର୍ତ୍ତମାନ ଏଇଠି ଟମାଟୋ କେଚଅପ୍ ଟିକେ ପକେଇଛି ଆଉ ଭିତରେ କଟଲେଟ୍ ଟିକେ ରଖିଛି, ୟାକୁ ରୋଲ୍ କରିଦେଇଛି, ୟାକୁ ଖାଇବା ଏବେ ବର୍ତ୍ତମାନ।
ଫ୍ରାଇସ୍ ଟିକେ ଖାଇବା। ଆସୁନି, ନ ଖାଇକି ଆସିଛି ବୋଲେ ପେଟ ପୁରେଇବା ପାଇଁ ଖାଇଦେ। ଆଉ ଜଳିଖିଆ ଟେଷ୍ଟ ପାଇଁ ଯଦି ଖାଇଗଲେ ହୁଏତ ସେ ଟେଷ୍ଟଟା ମିଳିବନି। ଟ୍ରେନ୍ ଭିତରେ ତ ସେମିତି ଟ୍ରେନ୍ ବଦନାମ ସବୁବେଳେ ଟେଷ୍ଟ ନାହିଁ ବୋଲି। ଆଉ ସବୁ ଭିତରୁ କଟଲେଟଟା ଟିକେ ଚଳିବ, ବଟ୍ କଟଲେଟଟା ବି ରହି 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 ସେଇଟାକୁ କ'ଣ କହୁଛନ୍ତି, ସନ୍ତେଇ ଗଲାଣି।
ଗରମଟା ପ୍ୟାକ୍ କରିଦେଇଛୁ ତ ସିଝି ଯାଇଛି ଆଉ।
ଆଉ ଟିକେ କଡ଼କଡ଼ କଡ଼କଡ଼ ହେଇଥିବ, ଖାଇବାକୁ ଭଲ ଲାଗିବ। ଏନିୱେ ଚାଲ, ଖାଇବାକୁ ଏତେ ନିନ୍ଦା କରିବାଟା ବି ଠିକ୍ ନୁହେଁ।
ନାଇଁ, ଗରମଟା ପ୍ୟାକ୍ କରିଦେଇଛନ୍ତି ତ ଝାଳେଇ ଯାଇଛି।
ଝାଳେଇ ଯାଇଛି। ନାଇଁ ନାଇଁ, ଖାଇବାରେ ଏତେ ବୁରାଇ କାଢ଼ିଲେ ଭଲ ନାହିଁ। ଖାଇବା ଭୋକ ଲାଗୁଛି, ଖାଇଦେଲ।
ଖାଇବାରେ ନିନ୍ଦା କରିବା କଥା।
ଚାଲ, ଏବେ ଆଉ ଗୋଟେ ରହିଲା କେକ୍। ଏ କେକ୍ଟା ଖାଇଲା ପରେ ଚାହା ଆସିବ, ଚାହା ପିଇଦେବା। ସାମ୍ନାରେ ଏବେ ଆମକୁ ଗରମ ପାଣି ଦେଇ ଦେଇଛନ୍ତି, ଏଇଟାରେ ପ୍ୟାକେଟ୍ ମିଶେଇଦେବା। ଏଇଟା ହେଲା ଅଦ୍ରକ ବାଲା ଚାୟ, ଟି ବ୍ଲେଣ୍ଡେଡ୍, ଲଣ୍ଡନରୁ ଆସିଛି ପୁଣି ଏଇଟା। କାହିଁକି ମିଛ କଥା ଲେଖୁଛନ୍ତି, ଲଣ୍ଡନ ମ୍ୟାସ୍ ଆୟା। ଚલો ପିଇବା, ଚିୟର୍ସ। ପିଇବା କଥା।
ଗରମ ପାଣି, ଗୋଳିଆ ପାଣି।
ଗରମ ପାଣିରେ ଅଦାର ଫ୍ଲେଭର, ଚାହାର ଟିକେ ଫ୍ଲେଭର, ଆଉ ବାସ୍। ଏନିୱେ ଚାଲ, ଏବେ ଦୃଶ୍ୟ କିଛି ଦେଖେଇ ଦେଖେଇ ହେଉଛି, ବଟ୍ କୁହୁଡ଼ି ତ ଅଛି, ବେଶୀ କିଛି ଦୁଶୁନି। ଯାହା ଦୁଶୁଛି ଦୁଶୁଛି। ବାଟରେ ଗଲା ବେଳକୁ ସରସୋ କା ଖେତ, ସୋରିଷ କ୍ଷେତ ସବୁ ଦେଖିବାକୁ ମିଳେ ଏପଟେ ଉତ୍ତରପ୍ରଦେଶରେ, ସେ ସବୁ ବେଶୀ। ବାକି ବାହାରେ ବହୁତ ଥଣ୍ଡା ଥିବ, ଏବେ ଏଠି ଥଣ୍ଡା ଏତେଟା ଜଣା ପଡୁନି। ଚାଲ ଚାଟା ପିଇବା।
ଯାହା ଲାଗୁଛି ବାବାଙ୍କୁ ପିଇଦେବେ, ଗରମ ଗରମଟା ପିଇଲେ ତାଙ୍କୁ ଭଲ ଲାଗିବ।
ବନ୍ଦେ ଭାରତ ଏକ୍ସପ୍ରେସର ଟଏଲେଟ୍ ଇଣ୍ଡିଆନ୍ ଟଏଲେଟ୍ରେ ଅଛି। ଅନ୍ୟ ଯେଉଁ ରେଲ ଡବାରୁ ତ ବେଟର୍ ଅଛି, ଡିସେଣ୍ଟ ଅଛି, ଭଲ ବି ଲାଗୁଛି, ସଫାସୁତୁରା ବି ଲାଗୁଛି, କିଛି ପ୍ରୋବ୍ଲେମ୍ ନାହିଁ। ବେସିନ୍, ହ୍ୟାଣ୍ଡ ୱାଶ୍ ଦେଇଛନ୍ତି, ମିରର ଅଛି। ବାକି ଏଇଠି ଆଙ୍କର ଫ୍ଲସ୍ଟା ଏୟାର ଫ୍ଲସ୍। ଚାଲ, ମୁଁ ହେଲେ ଟିକେ ଫ୍ରେଶ୍ ହେଇଯାଉଛି। ଆମର ଆଉ ଟିକେ ପରେ ଓହ୍ଲେଇବାର ଅଛି, ତ ମୁଁ ଟିକେ ଫ୍ରେଶ୍ ହେଇଯାଉଛି, ତାପରେ ଓହ୍ଲେଇଯିବା। ତ ଫାଇନାଲି ଅଯୋଧ୍ୟା ଧାମ ଷ୍ଟେସନରେ ଆମେ ପହଞ୍ଚି ସାରିଛୁ। ଜୟ ଶ୍ରୀରାମ। ଏଇଠି ପହଞ୍ଚୁ ପହଞ୍ଚୁ ଜୟ ଶ୍ରୀରାମ କହିଦେବା କଥା। ଆଉ ଏବେ ବର୍ତ୍ତମାନ ଲିଫ୍ଟ ଖୋଜା ଚାଲିଛି, କେଉଁଠି ଲିଫ୍ଟ ନେଇ ହେବ। ଲିଫ୍ଟ ଖୋଜିଲା ପରେ ଆମେ ଉପରକୁ ଯିବା। ସୋ ଏବେ ଆମେ ଏସ୍କାଲେଟର ନେଇକି ଉପରକୁ ପଳେଇ ଆସିଛେ। ବାକି ତଳେ ହେଉଛି ଷ୍ଟେସନଟା, ଏ ତଳେ ହେଉଛି ଷ୍ଟେସନ। ଆଉ ଗୋଟେ ଫ୍ଲୋର୍ ଉପରକୁ ଆସିଲା ପରେ ଏଇଟା ହେଲା ପ୍ଲାଟଫର୍ମଟା। ବହୁତ ହି ବଡ଼ ପ୍ଲାଟଫର୍ମ ହେଇଛି ଭାଇ, ବହୁତ ହି ବଡ଼ ବିଶାଳକାୟ ପ୍ଲାଟଫର୍ମ ଗୋଟେ କରିଛନ୍ତି। ଆଉ ବହୁତ ନୂଆରେ ହେଇଛି ବୋଧେ, ରିସେଣ୍ଟ ହେଲା ଭଳିଆ ଲାଗୁଛି। ଚେୟାର ବସିବାର ସୁବିଧା ଭରପୁର ରହିଛି, ଭରପୁର ବସିବାର ସୁବିଧା ରହିଛି। ଆଉ ଲୋକ ମଧ୍ୟ ବହୁତ ସାରା ଆସୁଛନ୍ତି। ଆଉ ଏଇଠି ଆମର ସବୁ ରେଡ଼ି ଯିବା ପାଇଁ। ବାକି ଟଏଲେଟ୍ ବଗେରା କିଏ ଯିବାର ଅଛି ଯଦି, ସେ ପାଖରେ ଟଏଲେଟ୍ ଫଏଲେଟ୍ ଅଛି, ତ ଟଏଲେଟ୍ ଯାଇପାରିବେ। ଆଉ ଏପଟ ଆଡ଼େ ଆମେ ବାହାରକୁ ଯିବା ବୋଧେ, ନାଇଁ ସିଧା ସିଧା ଆମେ ବାହାରକୁ ଯିବା। ତ ଚାଲ ବାହାରକୁ ଯିବା। ବାକି ଆଉ କ'ଣ କ'ଣ ହେଉଛି ସେ ସବୁ ମୁଁ ଅପଡ଼େଟ୍ ଦେଉଥିବି। ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ଭିଡ଼ିଓରେ ଆପଣମାନେ ରୁହନ୍ତୁ। ଆମେ ତ ଭାଇ ଆମେ ଏବେ ବାହାରକୁ ପଳେଇ ଆସିଛୁ, ଷ୍ଟେସନ ବାହାରକୁ ପଳେଇ ଆସିଲୁଣି, ପ୍ଲାଟଫର୍ମ ବାହାରକୁ ପଳେଇ ଆସିଲୁଣି, ଷ୍ଟେସନ ବାହାରକୁ ଯାଇନୁ। ବାକି ଷ୍ଟେସନଟା ଦେଖ କେମିତି କରାହେଇଛି ଭାଇ, ଟୋଟାଲ ମଜା ପଳେଇ ଆସିଲା। ଅଯୋଧ୍ୟା ଷ୍ଟେସନ ଏତେ ବଢ଼ିଆ କରିଛନ୍ତି। ମଲ୍ଟି ଲେଭେଲ ଓଭର ବ୍ରିଜ୍ କରିଛନ୍ତି, ସେସବୁ ଯାକ ଓଭର ବ୍ରିଜ୍, ମାର୍କେଟ କମ୍ପ୍ଲେକ୍ସ ବି ଅଛି ବୋଧେ ସେ ଉପରେ ଏଇଟା। ବାକି ଯେତିକି ପିଲିଗ୍ରିମ୍ସ ଆସୁଛନ୍ତି ସେ ଅନୁସାରେ ବହୁତ ହି ବଡ଼ କରିଛନ୍ତି ଏଇଟାକୁ। ବାକି ଏଇଟା କ'ଣ ଦେଖିବା, ଏ ଗୁଣ୍ଡୁଚି ମୂଷା, ଆଉ ଏଇପଟେ ରାମ ମନ୍ଦିର, ଆଉ ଏପଟେ ପ୍ରତି ଜାଗାରେ ଏସ୍କାଲେଟର ଲାଗିଛି, ଲିଫ୍ଟ ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ, ଟଏଲେଟ୍ ଅଛି, ଆଉ ଷ୍ଟେସନଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ତାହେଲେ ଆମର ନେକ୍ସଟ ପ୍ଲାନ୍ ହେଲା ବର୍ତ୍ତମାନ ଗାଡ଼ି ନେଇକି ଆମେ ଯେଉଁ ହୋଟେଲ ବୁକ୍ କରାହେଇଛି ସେ ହୋଟେଲକୁ ଯିବା। ସେଠୁ କ'ଣ ପ୍ଲାନ୍ ଅଛି ମୋର ତ ଏତେ ଆଇଡ଼ିଆ ନାହିଁ, ଚିନ୍ନାନୀ ଜାଣିଥିବେ, ତାଙ୍କୁ ପଚାରିଲେ ହିଁ ଜଣାପଡ଼ିବ। ବାକି ଟିଲ୍ ଦେନ୍ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ନେକ୍ସଟ କ୍ଲିପ୍ରେ ଆମେ ଗାଡ଼ିରେ ବସିବା। ବାହାରେ ବି ମୁଁ ବହୁତ ବଢ଼ିଆ ଜିନିଷ ଦେଖିପାରୁଛି, ସେଇଟା ହେଲେ ଦେଖିବାକୁ ଟ୍ରାଏ କରିବି। ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଷ୍ଟେସନଟା ଟୋଟାଲ ମନ୍ଦିର ଷ୍ଟ୍ରକ୍ଚର ଦେଇକି କରାହେଇଛି, ଆଉ ବାହାରୁ ବହୁତ ହି ବଡ଼, ବହୁତ ହି ବଡ଼ ଷ୍ଟେସନ ଲାଗୁଛି ଏଇଟା। ବାକି ଆମେ ଏବେ ଏଠି ଇ ରିକ୍ସା କରିକି ଯାଉଛୁ, ଆଉ ଏଠୁ ଆମର ହୋଟେଲ ପାଖାପାଖି କିଲୋମିଟରଟେ, ବଟ୍ 200 ଟଙ୍କା କହୁଛନ୍ତି ତ ଯିବା, ଆଉ କ'ଣ କରିବା, ଆଉ କିଛି ଚାରା ନାହିଁ, 200 ଦେଇକି ଯିବା।